ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଧୁପୁରଗଡ଼ ଗ୍ରାମର ନାରାୟଣ ଚନ୍ଦ୍ର ଧୀର ବହୁଦିନ ଧରି ମୁମ୍ବାଇରେ ରହି ଟ୍ରାନ୍ସପୋର୍ଟ ବ୍ୟବସାୟ କରୁଥିଲେ। ସେହି ବ୍ୟବସାୟରେ ସେ ତାଙ୍କର ସୁଖର ସଂସାର ଚଳାଉଥିଲେ। ମାତ୍ର 8 ବର୍ଷ ପୂର୍ବେ ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ସେ ତାଙ୍କର ଗୋଡ଼ର ପାଞ୍ଚଟି ଆଙ୍ଗୁଠି ହରାଇ ଦେଇଥିଲେ। ସେଠାରେ ରୋଗ ଭଲ ନ ହେବାରୁ ତାଙ୍କ ସ୍ତ୍ରୀ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ଓଡ଼ିଶା ଫେରାଇ ଆଣିଥିଲେ। ଏବେ କିନ୍ତୁ ସେ ପୁନର୍ବାର ପକ୍ଷାଘାତ ରୋଗ ସହ ବୃକକ୍ ଜନିତ ରୋଗରେ ଆକ୍ରାନ୍ତ। ପରିବାର କହିଲେ ଦୁଇ ପୁଅ ଓ ସ୍ତ୍ରୀ, ତା ମଧ୍ୟରୁ ସାନ ପୁଅ ଜନ୍ମରୁ ଦିବ୍ୟାଙ୍ଗ। ଏହି ଖବର ପାଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ସାମନ୍ତ ପ୍ରିୟଦର୍ଶନ ଧୀର ତାଙ୍କୁ ଜେନାପୁର ସ୍ଥିତ ତାଙ୍କ ଶ୍ୱଶୁର ଘରେ ସାକ୍ଷାତ କରି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଓ ତାଙ୍କୁ ଟ୍ରଷ୍ଟ ତରଫରୁ ଏକ ହୁଇଲ ଚେୟାର ପ୍ରଦାନ କରିଥିଲେ। ତାଙ୍କୁ କିପରି ପ୍ରଧାନମନ୍ତ୍ରୀ ଆବାସ, ଦିବ୍ୟାଙ୍ଗ ଭତ୍ତା ଓ ଅନ୍ୟାନ୍ୟ ସରକାରୀ ସହାୟତା ମିଳିପାରିବ, ସେ ବିଷୟରେ ଧର୍ମଶାଳା ବିଧାୟକଙ୍କ ପାଖରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଦସ୍ୟ ଅଶୋକ ମୁଖୀ, ସନ୍ତୋଷ ବାରିକ, କପିଳା ବେହେରା, ପିଣ୍ଟୁ ଦଳେଇ, ନିତ୍ୟାନନ୍ଦ ଦଳେଇ, ଶ୍ରୀଧର ଧୀର, ଲକି ଧୀର, ବୁନା ବାରିକ, ଗୁନୁ ନାୟକ, ଚିଣ୍ଟୁ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଡିସେମ୍ବର 3 ବିଶ୍ୱ ଦିବ୍ୟାଙ୍ଗ ଦିବସ ଭାବରେ, ଯାହାକି ଭାରତବର୍ଷର ଅଦ୍ୱିତୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯାହା ଘୋଷଣା କରାଯାଇଥିଲା, ତାକୁ ଆଉ ଗୋଟେ ପାଦ ଆଗକୁ ନେବାକୁ ଯାଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ନୂତନ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ତାଙ୍କର ବାର୍ତ୍ତା ଆଜି ଦେଇଥିଲେ ବିଶ୍ୱ ଦିବ୍ୟାଙ୍ଗ ଦିବସ ଉପଲକ୍ଷେ, ଯେ କି ତାଙ୍କର ସିଏ ନିଜେ ସମ୍ପାଦକ ଅଛନ୍ତି ଯେଉଁ ଟ୍ରଷ୍ଟରେ, ସେ ଟ୍ରଷ୍ଟ ହେଉଛି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ଏବଂ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କୁ ଦେଇଥିଲେ ଯେ କି ଆଜି ଏଇ ଦିବ୍ୟାଙ୍ଗ ଦିବସ, ଯାହା ପ୍ରଭୁଙ୍କର ଯେ କି ଦିବ୍ୟ କୃପାରୁ ଜନ୍ମିତ, ଯେଉଁ ଦିବ୍ୟାଙ୍ଗ ବନ୍ଧୁମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ଯଥାସମ୍ଭବ ଚେଷ୍ଟା କରିବେ କିଛି ସାହାଯ୍ୟ ସହାନୁଭୂତି ଏବଂ କରିବା ପାଇଁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସମସ୍ତଙ୍କୁ ସାମିଲ କରିବା ପାଇଁ। ତେଣୁ ଆମେ ମାନ୍ୟବର ବିଧାୟକଙ୍କର ଯାହା ଆଦେଶ ଥିଲା, ତାକୁ ରୂପାନ୍ତରିତ କରିବା ପାଇଁ ଆଜି ମୁଁ ନାରାୟଣ ବାବୁଙ୍କ ଘର ପାଖକୁ ଏବଂ ଅଂଶୁମାନ ଟ୍ରଷ୍ଟର ସମସ୍ତ ବିଧାୟକ, ସମସ୍ତେ ଲିକୁ ଭାଇ ପ୍ରେମୀ ବନ୍ଧୁ, ଯୁବକମାନେ ସମସ୍ତେ ଏକତ୍ରିତ ହେଇକି ଆଜି ଆସିଛୁ।
ଏଇ ବାବଦରେ କ'ଣ କହିବେ, ଆଜି ବିଶ୍ୱ ଯୋଉ ଦିବ୍ୟାଙ୍ଗ ଦିବସ ଉପରେ?
ବିଶ୍ୱ ଦିବ୍ୟାଙ୍ଗ ଦିବସରେ ମୋ ସ୍ୱାମୀଙ୍କୁ ଆଜି ଟ୍ରଲି ଚେୟାରଟେ ମିଳିଥିବାରୁ ମୁଁ ଅଂଶୁମାନ ଟ୍ରଷ୍ଟ ତରଫକୁ ଧନ୍ୟବାଦ ଅର୍ପଣ କରୁଛି।
ଯାଜପୁର ଧର୍ମଶାଳାରୁ ବିନୟ ରଞ୍ଜନ ଜେନାମଣିଙ୍କ ରିପୋର୍ଟ, the news today.